ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିତ ଭାବରେ ଆଜି ସମସ୍ତଙ୍କ ପାଇଁ ସବୁଠାରୁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ଯେ ଜୋର ଧରିଛି ପ୍ରାଥମିକ ଶିକ୍ଷକ ନିଯୁକ୍ତି। ନିଶ୍ଚିତ ଭାବରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ତା ସହିତ ଆପଣଙ୍କର OTET first 2022ରେ କେବେ ସୁଦ୍ଧା ଆସିବ, ପ୍ରୋସେସିଂ କାମ କେତେ ବାଟ ଚାଲିଛି, ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ଦେବି। ନିଶ୍ଚିତ ଭାବରେ ଆମ ଚ୍ୟାନେଲରୁ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ସବୁବେଳେ ଏମିତି ଜଡ଼ିତ ରୁହନ୍ତୁ। ଆଉ ଯଦି ପ୍ରଥମ ଥର ଆସିଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟ, କେବଳ ଶିକ୍ଷକ ଶିକ୍ଷା ସମ୍ପର୍କିତ ଏହି ଚ୍ୟାନେଲ୍। ନିଶ୍ଚିତ ଭାବରେ ବନ୍ଧୁ, ଆପଣମାନଙ୍କର ମୋ ଟ୍ୟାଗଲାଇନ୍ ଥିଲା ଯେ ଜୋର ଧରିଛି ଶିକ୍ଷକ ନିଯୁକ୍ତି। ଆପଣମାନେ ଜାଣିଥିବେ ମୁଁ ଯେଉଁ ଶିକ୍ଷକ ନିଯୁକ୍ତି କଥା କହୁଛି, ଯେ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ କଥା କହୁଛି, ଯାହାକି ଦୀର୍ଘ 6 ବର୍ଷ ଧରି ବାହାରି ନାହିଁ। ଯଦି ଆମେ ଦେଖିବା, ରାଜ୍ୟରେ ଅନେକ ବିଦ୍ୟାଳୟ ଅଛି ଯେଉଁ ବିଦ୍ୟାଳୟରେ ଶିକ୍ଷକର ଅଭାବ ଦେଖାଯାଇଛି। କିଛି ଦିନ ପୂର୍ବରୁ ୟୁନେସ୍କୋ ରିପୋର୍ଟ କଥା ବି ଜାଣିଥିଲେ, ଯାହାର କି 3097 ସ୍କୁଲରେ ଜଣେ ଲେଖା ଶିକ୍ଷକ। ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଦୃଶ୍ୟ ଦେଖିବା ଆଜ୍ଞା, ପ୍ରତିଦିନ ଆର୍ଟିକଲ ବାହାରୁଛି, ସବୁଦିନ ଖବର ପକାଇବା ସମ୍ଭବ ନୁହେଁ। ସେଥିପାଇଁ ମୁଁ ମଝିରେ ମଝିରେ ରିପୋର୍ଟ ଆଣୁଛି। ଯେତେବେଳେ ଅତିରିକ୍ତ ଖବର ହେଉଛି, ନିଶ୍ଚିତ ଭାବରେ ଆଣିବା ଯୁକ୍ତିଯୁକ୍ତ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁଟାକି କସିପଦା UGP ସ୍କୁଲର ଦୃଶ୍ୟ ଏଇଟା। 340 ଛାତ୍ରଙ୍କୁ 4 ଶିକ୍ଷକ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି 2 ଦିନ ମଧ୍ୟରେ ପଦ ପୂରଣ ଦାବି। ନିଶ୍ଚିତ ଭାବରେ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର କସିପଦା ବ୍ଲକ UGP ସ୍କୁଲର, ଯେ ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ ଅଛି, ପିଲା ଅଛନ୍ତି। ଏପଟେ ସରକାର କହୁଛନ୍ତି ଯେ ପିଲା ନାହାନ୍ତି, ସେଥିପାଇଁ ଆମେ ଶିକ୍ଷକ ନିଯୁକ୍ତି ଦେଉନୁ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ଏ ଜାଗାରେ ପିଲା ସଂଖ୍ୟା ବି ଯଥେଷ୍ଟ ଅଛନ୍ତି, 340 ଜଣ ପିଲା ଅଛନ୍ତି, କିନ୍ତୁ ଏଠି ଶିକ୍ଷକ ଆବଶ୍ୟକତା ଅଛି। ଠିକ୍ ସେମିତି କସିପଦା ବ୍ଲକ ନୁହେଁ, ଆପଣ ଜୁନାଗଡ଼ ବ୍ଲକର ବିପର୍ଯ୍ୟସ୍ତ ଶିକ୍ଷା ଅବସ୍ଥା, ବହୁ ସ୍କୁଲରେ ଶିକ୍ଷକ ମରୁଡ଼ି, ପଢ଼ା ହେଉନାହିଁ ଅଧିକାଂଶ ବ୍ଲକ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଜୁନାଗଡ଼ ବ୍ଲକରେ, ଆପଣ ଦେଖିପାରୁଥିବେ ଏ ଜାଗାରେ ମଧ୍ୟ ଶିକ୍ଷକ ଅଭାବ ଅଛି, ଯେଉଁଥିପାଇଁ କି ନିଶ୍ଚିତ ଭାବରେ ଏ ଜାଗାରେ ଅଭିଭାବକ ସଂଘ କଲେକ୍ଟର ଅଫିସ ହେଉ, DO office ହେଉ ବା BO office ହେଉ, ନିଶ୍ଚିତ ଭାବରେ ଘେରାଉ କରୁଛନ୍ତି। ଠିକ୍ ସେମିତି ଆମେ ଯଦି ଦେଖିବା, ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା। ଆଜ୍ଞା, ଯେକୌଣସି ଜାଗା ଯାଆନ୍ତୁ, ଯେତେବେଳେ ବାର ବାର ଶିକ୍ଷକ ନିଯୁକ୍ତିର ଅଭାବ ପୂରଣ ହେଉନି, ହେଡ଼ମାଷ୍ଟରକୁ ଜଣାଯାଉଛି କିମ୍ବା CRCC BRCC ଜଣାଯାଉଛି କି ବ୍ଲକ ଏଜୁକେସନ୍ ଅଫିସରକୁ ଜଣାଯାଉଛି, କିନ୍ତୁ ଯେତେବେଳେ ଫିଲ୍ଅପ୍ ହେଉନି ତ ବାଧ୍ୟ ହେଇକି ସେମାନେ ସ୍କୁଲର ତାଲା ଦେଇଛନ୍ତି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ଯେଉଁ ଦୃଶ୍ୟ କିରି ସମ୍ପୂର୍ଣ୍ଣ ଭାବରେ ଏଠି ଦେଖାଯାଉଛି କି ନିଶ୍ଚିତ ଭାବରେ ଅଭିଭାବକ ସଂଘ ସ୍କୁଲରେ ତାଲା ପକାଇ ଦେଇଛନ୍ତି, ଯେଉଁ ତାଲା ନିଶ୍ଚିତ ଭାବରେ ଦେଖିପାରୁଥିବେ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା। ଆପଣ 2 ଦିନ ଧରି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି। ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ, ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା। ଆଜ୍ଞା, ଏଇଟା କେବଳ ଗୋଟିଏ ଗ୍ରାମର ଦୃଶ୍ୟ ନୁହେଁ, ଆମେ ପ୍ରତ୍ୟେକ ଗ୍ରାମ କୁହନ୍ତୁ, ଯେଉଁ ଜାଗାରେ ଶିକ୍ଷକର ଅଭାବ ଅଛି, ପ୍ରାଥମିକ ଶିକ୍ଷକ ଅଭାବ, ସେଇ ଜାଗାରେ ହିଁ ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି। କେମିତି ଶିକ୍ଷକ ନିଯୁକ୍ତି ଆସିବ ସେଥିପାଇଁ ନିଶ୍ଚିତ ଗୋଟେ ପାଦ ଆଗକୁ ଆସିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଶିକ୍ଷକ ନିଯୁକ୍ତି ପୂରଣ ନ ହୁଏ ନିଶ୍ଚିତ ଭାବରେ ଏଠି ବିକ୍ଷୋଭ ହେବ, ଯାହାକି ସରକାର ଆଉ ଚାହିଁଲେ ବି ରଖିପାରିବେ ନାହିଁ। ଆପଣ ଦେଖିଥିବେ ଗୋଟେ ପଟ ଶିକ୍ଷକ ଆଶାୟୀ ଯେଉଁମାନେ ନିଯୁକ୍ତ ହେବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱରରେ ରାଲି କରୁଥିବା ସମୟରେ, ଆଉ ଗୋଟେ ପଟେ ଗ୍ରାମବାସୀ ଯେ ଶିକ୍ଷକ ଅଭାବ ଦେଖାଯାଉଛି ତା ପାଇଁ ସେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। ଏ ଜାଗାରେ ଯାହାକୁ ବି ଦେଖା କରୁଛନ୍ତି, ନିଶ୍ଚିତ ଭାବରେ ଏ ଜାଗାରେ ପ୍ରତିଶ୍ରୁତି ମିଳିଛି ଯେ ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷକ ନିଯୁକ୍ତି, ଯେଉଁ ଶିକ୍ଷକର ଯେଉଁ ଅଭାବତା ଦେଖାଯାଇଛି, ନିଶ୍ଚିତ ଭାବରେ ଆପଣଙ୍କର ପୂରଣ କରାଯିବ ବୋଲି ଶିକ୍ଷା ଅଧିକାରୀ ମଧ୍ୟ କହିଛନ୍ତି। ଏବଂ ଆମେ ଯଦି ଜିଲ୍ଲାପାଳଙ୍କ କଥା ଦେଖାଯାଏ, ଯେଉଁ ଯେଉଁ ଜାଗାରେ ଜିଲ୍ଲାପାଳ ଅଫିସ ଘେରାଉ କରିଛି, ସେ ଜାଗାରେ ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା କିଛି ଦିନ ପୂର୍ବରୁ ଯେଉଁ ୟୁନେସ୍କୋ ରିପୋର୍ଟ କଥା, ୟୁନେସ୍କୋ ରିପୋର୍ଟରେ 309 ସ୍କୁଲରେ ଯେଉଁ ଶିକ୍ଷକ ଅଭାବ ଦେଖାଯାଇଥିଲା, ତ ଯେଉଁ ଆମ ରିପୋର୍ଟ ମାଗିଥିଲେ ଗଣଶିକ୍ଷା ମନ୍ତ୍ରୀ, ଯେଉଁ ରିପୋର୍ଟ ମାଗିଥିଲେ ଯେ ଆମକୁ 7 ଦିନ ଭିତରେ ରିପୋର୍ଟ ଦିଅ, କିନ୍ତୁ BO DO ମାନେ ବଦମାସି କରୁଛନ୍ତି, ଯାହାର କି ବର୍ତ୍ତମାନ ରିପୋର୍ଟ ହସ୍ତଗତ ହୋଇପାରୁନି। ଆପଣ ଦେଖିପାରୁଥିବେ କିଛି ଦିନ ପୂର୍ବରୁ ଏଇ ଲେଟରଟି ଆସିଥିଲା ଯେ ଅଲ୍ ବ୍ଲକ ଏଜୁକେସନ୍ ଅଫିସର, 314ଟା ବ୍ଲକର ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ, ଯେଉଁଥିରେ ସ୍ପଷ୍ଟ କୁହାଯାଇଥିଲା ଯେ ଯେଉଁ ଯେଉଁ ସ୍କୁଲ ଅଛି ଆପଣଙ୍କ ଅଣ୍ଡରରେ, ସେ ସ୍କୁଲରେ କେତେ ମେନ୍ ଇନ୍ ପୋଜିସନ୍ କେତେ ଶିକ୍ଷକ ଅଛନ୍ତି, ମେନ୍ ଇନ୍ ଭ୍ୟାକାଣ୍ଟ କେତେ ପୋଜିସନ୍ ଅଛନ୍ତି। ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ବି ସବମିସନ୍ ହେଇନାହିଁ। ମେନ୍ କଥା ହେଲା ଏଠି ସରକାରର ଦୋଷ ନା BO DO ମାନଙ୍କର ଦୋଷ? ପ୍ରୋସେସିଂ ଚାଲୁଛି, ସରକାର ନିଶ୍ଚିତ ଭାବରେ ପ୍ରୋସେସିଂ ବଢ଼ାଉଛନ୍ତି, କିନ୍ତୁ ଏଠି ବାଟରେ କଣ୍ଟା ସାଜିଛନ୍ତି BO ଆଉ DO। ନିଶ୍ଚିତ ଭାବରେ ଯେଉଁ ଲିଷ୍ଟ ମଗାଇଥିଲେ ଆପଣ ଦେଖିପାରୁଥିବେ, ଏପର୍ଯ୍ୟନ୍ତ କିଛି କିଛି ଜିଲ୍ଲାର ଲିଷ୍ଟ ହସ୍ତକ୍ଷେପ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ହୋଇନି। ଯଦି ଆମେ ଶିକ୍ଷକ ଆଶାୟୀ ସଂଘ କଥା ଦେଖାଯିବା, ଶିକ୍ଷକ ଆଶାୟୀ ସଂଘ ବାର ବାର ନିଶ୍ଚିତ ଭାବରେ ଭିଜିଟ୍ କରିଛନ୍ତି ଆମ BO office ହେଉ, DO office ହେଉ, ତଥାପି କହୁଛନ୍ତି ଆମେ ପଠାଇଦେବୁ, ହଁ ଆମେ ପଠାଇ ଦେଇଛୁ। କିନ୍ତୁ ଯଦି ଆମେ ଷ୍ଟେଟ୍ କୋଟାରେ ମାଗୁଛୁ ଯେ ଟୋଟାଲି ଭ୍ୟାକେନ୍ସି କେତେ, କିନ୍ତୁ ସେମାନେ କହୁଛନ୍ତି ଯେହେତୁ BO DO ମାନଙ୍କ ପାଖରୁ ଆମ ରିପୋର୍ଟ ଆସିନି, ଆମେ ଭ୍ୟାକେନ୍ସି ରିପୋର୍ଟ ବର୍ତ୍ତମାନ ଦେଖେଇ ପାରିବୁ ନାହିଁ।
ନିଶ୍ଚିତ ଭାବରେ ଏଇଠି ଗୋଟେ କଥା କହିବି, ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ନିଶ୍ଚିତ ଆପଣ ଶିକ୍ଷକ ଆଶାୟୀ ହେଇଥିବେ ଏବଂ ବିଭିନ୍ନ ଜିଲ୍ଲାରୁ ଆପଣ ବିଲଙ୍ଗସ୍ କରୁଥିବେ। ନିଶ୍ଚିତ ଭାବରେ ଆପଣ ଆଉ ଥରେ ଯେଉଁ ଲେଟରଟା ମୁଁ ଆପଣଙ୍କୁ ଦେଖାଉଛି, ଏଟା ମୁଁ ଟେଲିଗ୍ରାମ ଗ୍ରୁପରେ ମୁଁ ପୋଷ୍ଟ କରିଦେବି। ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏଇଟା ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ ଜିଲ୍ଲା ଆପଣ ଲେଖିବେ। ଏଇ ଯେଉଁ ଲେଟରଟା ଅଛି, ଏ ଲେଟର ନେଇକି ନିଶ୍ଚିତ ଭାବରେ ବିଓକୁ ଦିଅନ୍ତୁ କିମ୍ବା ଡିଓକୁ ଦିଅନ୍ତୁ, ଯାହାଫଳରେ କି ନିଶ୍ଚିତ ଭାବରେ ଯାହା ବି କିଛି ଡାଟା ଅଛି ଟିକେ ଶୀଘ୍ର ପଠାଇଦେବେ। ଏ କାମ ନିଶ୍ଚିତ ଭାବରେ ଆମର ଶିକ୍ଷକ ଆଶାୟୀ ସଂଘ କରୁଛନ୍ତି। ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ, ଏଇଟା ହେଉଛି ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ବଲାଙ୍ଗୀର। ନିଶ୍ଚିତ ଭାବରେ ଭାଇ ଆମର ଯାଇଥିଲେ, ଏଇ ଭାଇ ଏକା ନୁହେଁ, ତାଙ୍କ ସହିତ କିଛି ଭାଇ ଯାଇଥିଲେ ଏବଂ ଶିକ୍ଷା ଅଧିକାରୀଙ୍କୁ ଦେଖା କରିଛନ୍ତି ଏବଂ ଲେଟରଟା କେତେ ଶୀଘ୍ର ଫରୱାର୍ଡ଼ ହେବ ଉପରକୁ ନିଶ୍ଚିତ ଭାବରେ ସେ ପ୍ରୟାସ କରିଛନ୍ତି। ଠିକ୍ ସେମିତି ଆପଣ ଏଟା ବି ଦେଖିପାରୁଥିବେ, ଯେଉଁଟାକି ଦେଓଗାଁର ଇଏ ଭାଇ ମଧ୍ୟ ଯାଇଥିଲେ ଏବଂ ଏଇ ରିସେଣ୍ଟ କଥା 2-3 ଦିନ ତଳର କଥା କହୁଛି। ନିଶ୍ଚିତ ଭାବରେ ଇଏ ବି ଯାଇଥିଲେ। ଠିକ୍ ଆପଣ ଏଇଟା ବି ଦେଖିପାରୁଥିବେ, ଏଇଟା ହେଉଛି ସ୍ଥାନ ଜିଲ୍ଲାପାଳ କାର୍ଯ୍ୟାଳୟ, ଏଇଟା ହେଉଛି ଆପଣ ଦେଖିପାରୁଥିବେ ନୟାଗଡ଼। ନୟାଗଡ଼ରେ ମଧ୍ୟ ଏମିତି ଆଜ୍ଞା ବହୁତ ଜିଲ୍ଲାରେ ହେଲାଣି, କିନ୍ତୁ ଯେଉଁ ଜିଲ୍ଲାରେ ହେଇନାହିଁ, ନିଶ୍ଚିତ ଭାବରେ ଆପଣ ଗୋଟେ ଷ୍ଟେପ୍ ଆଗକୁ ବଢ଼ନ୍ତୁ। କେବଳ ବସିଗଲେ ହେବନି, ନିଯୁକ୍ତି ବାହାରିବାକୁ ହେଲେ ସମସ୍ତଙ୍କୁ ପ୍ରୟାସ କରତେ ପଡ଼ିବ। ଏଇ ପ୍ରତିଶ୍ରୁତି ଦେବି, 2022ରେ ତ ଶିକ୍ଷକ ନିଯୁକ୍ତି ନିଶ୍ଚିନ୍ତ ଆସିବ, ଭରପୁର ହିଁ ଆସିବ, କିନ୍ତୁ ଆମେ ତାକୁ କେତେ ଶୀଘ୍ର ଆଣିପାରିବା ଏଇଟା ହେଉଛି ଆମର କର୍ତ୍ତବ୍ୟ। ଆମ କର୍ତ୍ତବ୍ୟ ଆମେ ତାକୁ କେତେ ଶୀଘ୍ର ଆଣିବା। 2022 ଆସିବ, ଡିସେମ୍ବର ଆସିପାରେ ନହେଲେ ନଭେମ୍ବର ଆସିପାରେ, କିନ୍ତୁ କେତେ ଶୀଘ୍ର ଆମେ ଆଣିପାରିବା ସେଥିପାଇଁ ନିଶ୍ଚିତ ଭାବରେ ଆପଣ ପ୍ରୟାସ କରନ୍ତୁ, ନିଜ ନିଜ ସ୍ତରରେ ପ୍ରୟାସ କରନ୍ତୁ। ଆପଣ ଯେଉଁ ଲେଟର୍ ଅଛି ମୋ ଟେଲିଗ୍ରାମ ଗ୍ରୁପ୍ ତଳେ ମୁଁ ପଠାଇ ଦେଉଛି ଲେଟର୍, ଆପଣ ଦେଖିପାରୁଥିବେ। ଏ ଲେଟର୍କୁ ନିଶ୍ଚିତ ଭାବରେ ଆପଣ ଯାଇକି ନିଜ ଜିଲ୍ଲା କାର୍ଯ୍ୟାଳୟରେ ଯିଏ ହିଁ କିଛି ଆଶାୟୀ ମିଶି ଦିଅନ୍ତୁ, ନିଶ୍ଚିତ ଭାବରେ ସେମାନେ ସେତେ ଶୀଘ୍ର ଫରୱାର୍ଡ଼ କରିବେ, ଯାହାଫଳରେ କି ଆପଣ ନିଯୁକ୍ତି ଆପଣ ଦେଖିପାରିବେ। ଯଦି ଓଟେଟ୍ କଥା କହିବି, ନିଶ୍ଚିତ ଭାବରେ ଓଟେଟ୍ ଆପଣଙ୍କର 2020 ମସିହାରେ ଓଟେଟ୍ ଆସିଥିଲା, ଯାହାକି 2021 ମସିହାରେ ହେଇଥିଲା। ତା ପରଠୁ ଆପଣଙ୍କର ଓଟେଟ୍ ଆସିନାହିଁ। ଯଦି ବର୍ତ୍ତମାନ ଓଟେଟ୍ 2022ରେ ଫାଷ୍ଟ କଥା କୁହାଯାଏ, ଓଟେଟ୍ ଆପଣଙ୍କର ବହୁତ ଶୀଘ୍ର ଆସୁଛି। କିନ୍ତୁ ମୁଁ ଜୁନ୍ ଜୁଲାଇ କଥା କହିଲି, ଏପର୍ଯ୍ୟନ୍ତ ଜୁଲାଇ ମାସ ଶେଷ ହେଇନି, ହୁଏତ ଆସିପାରେ। କିନ୍ତୁ ଗୋଟେ କଥା କହିବି ବନ୍ଧୁ, ବର୍ତ୍ତମାନ ଯେଉଁ ମେଟ୍ରିକ୍ ପରୀକ୍ଷା ଚାଲିଛି, ଫଳାଫଳ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବରେ ସେସନ୍ ନୂଆ ସେସନ୍ ଷ୍ଟାର୍ଟ ହେବ, ତ ସେଥିପାଇଁ ହୁଏତ ବ୍ୟସ୍ତ ଅଛନ୍ତି। କିନ୍ତୁ ନୋଟିଫିକେସନ୍ କାଢ଼ିବା ବହୁତ ଛୋଟ କଥା, କାଢ଼ିବା ବହୁତ ସହଜ, କିନ୍ତୁ ହୁଏତ ପ୍ରେସର ପଡ଼ୁଛି ତାଙ୍କ ରେଜଲ୍ଟ ପାଇଁ। ଆଗେ ରେଜଲ୍ଟ ସର୍ଟଲିଷ୍ଟ ହେବ, ତାପରେ ହୁଏତ ନୋଟିଫିକେସନ୍ ରିଲିଜ୍ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ଏଇଆ ସିକ୍ୟୁରିଟି ରଖନ୍ତୁ, 2022 ମସିହାରେ ତ ହିଁ ଆପଣଙ୍କୁ ନିଶ୍ଚିତ ଓଟେଟ୍ ଆସିବ, ଯାହାକି ଜୁନ୍ ଜୁଲାଇ ଥିଲା, ସେ ଜୁନ୍ ଜୁଲାଇ ମାସ ଲାଷ୍ଟ ସୁଦ୍ଧା ନିଶ୍ଚିତ ଭାବରେ ଆସିବା ଭଳି ଆମର ଆଶା ଓ ବିଶ୍ୱାସ, ଯାହା ଆମର ଅପଡ଼େଟ୍ ଅଛି। କିନ୍ତୁ ବାଧା ସାଜିଛି ସେଇ ମେଟ୍ରିକ୍ ରେଜଲ୍ଟ। ନିଶ୍ଚିତ ଭାବରେ ଜୁନ୍ ମାସ ଯଦି ଜୁଲାଇ ମାସ ଯଦି ନ ଆସେ, ତାହେଲେ ଆପଣ ଅଗଷ୍ଟ ମାସ ଭିତରେ ନିଶ୍ଚୟ ଦେଖିତେ ପାଇବେ। ଆଉ ଗୋଟେ କଥା କହିବି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣମାନେ ଜାଣିଥିବେ ଯେ ସବୁଆଡ଼ୁ ପ୍ରେସର ପଡ଼ୁଛି। ଆପଣ ଶିକ୍ଷାମନ୍ତ୍ରୀ ମଧ୍ୟ ରିପୋର୍ଟ କରିଥିଲେ, ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ କିଛି ଦିନ ମଧ୍ୟରେ ରିପୋର୍ଟ ଦିଅ, ଯଦି ଶିକ୍ଷକ ଅଭାବତା ଫିଲ୍ ହୁଏ ନିଶ୍ଚିତ ଭାବେ ଆମେ ଶିକ୍ଷକ ନିଯୁକ୍ତି ଆମେ ଦେବୁ। ନିଶ୍ଚିତ ଭାବରେ ଆପଣ ଏଠି ଜାଣିପାରୁଥିବେ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଆସିବ। CST ଯେଉଁ ଥାର୍ଡ଼ CST ଆସିବା କଥା ସେଟା କ୍ୟାନସେଲ୍ ହେଇଗଲା, ଯାହାଫଳରେ ଆପଣଙ୍କର ସେ ଜାଗାରେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ, ଯାହାକି ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଥିଲି। ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ ମାନେ ତା ପୂର୍ବରୁ ଆପଣ OTET Odisha teacher eligible test ଦେଖିତେ ପାଇବେ ନିଶ୍ଚିନ୍ତ, ଏଥିରେ କୌଣସି ଡାଉଟ୍ କରିବା ନାହିଁ। ଆପଣ ଗୋଟେ ପ୍ରିପାରେସନ୍ କରନ୍ତୁ ଯାହାକି ଦୁଇ ଆଡ଼କୁ ହେବ। OTET syllabus, junior teacher ରିକ୍ରୁଟମେଣ୍ଟର syllabus ପୁରା ପାଖାପାଖି 80% ସମାନ, ବାକି 20% ଅଲଗା ଅଛି। ନିଶ୍ଚିତ ଭାବେ ଗୋଟେ ପ୍ରିପାରେସନ୍ କରନ୍ତୁ, ଓଟେଟ୍ କେବେ ଆସିବ, ଜେଟି ରିକ୍ରୁଟମେଣ୍ଟ କେବେ ବାହାରିବ, ଆମେ କେବେ ପ୍ରସ୍ତୁତ ହେବୁ, ଏଇଭଳି ଭାବନା ମନରୁ ଦୂର କରି ନିଶ୍ଚିତ ଭାବେ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ ଜୋରଦାର କରନ୍ତୁ। କାରଣ 2022 ମସିହାରେ ଆପଣ ଦେଖିତେ ପାଇବେ ଜୁନିୟର ଟିଚର ରିକ୍ରୁଟମେଣ୍ଟ, ତା ସହିତ ଆପଣଙ୍କର Odisha teacher eligible test first, ହୁଏତ Odisha teacher eligible test second ବି ଆସିପାରେ ଆପଣ ଅକ୍ଟୋବର ନଭେମ୍ବର ସୁଦ୍ଧା, କିନ୍ତୁ ଆପଣଙ୍କର ନିଶ୍ଚିତ ଅଗଷ୍ଟ ସେପ୍ଟେମ୍ବର ଭିତରେ ନିଶ୍ଚିତ ଭାବରେ ଫାଷ୍ଟ ଆପଣ ଦେଖିତେ ପାଇବେ। ନିଶ୍ଚିତ ଭାବରେ ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିଛି। ଆଉ ବାଲେଶ୍ୱର PRT ଯେଉଁଟା ବାହାରିଥିଲା SSDରେ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଭିଡ଼ିଓ ଆଣିଛି, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଏବଂ ଭିଡ଼ିଓଟିକୁ ମୋ ଟୁ ମୋର ସେୟାର କେମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ରହୁଛୁ, ନମସ୍କାର।